ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ ଭେଜାଙ୍ଗିୱାଡ଼ା ପଞ୍ଚାୟତର କାର୍ଯ୍ୟାଳୟରେ ପଡ଼ିଲା ତାଲା। ନୂତନ ପଞ୍ଚାୟତ ନିର୍ମାଣକୁ ବିରୋଧ କରି ପ୍ରାୟ 14 ଖଣ୍ଡ ଗ୍ରାମରୁ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରମାନେ ଆସି ତାଲା ପକାଇଛନ୍ତି। ତେବେ ସୂଚନା ମୁତାବକ, ସରପଞ୍ଚ ଯମୁନା ମାଳିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗତ 2 ମାସ ତଳେ ଅନାସ୍ଥା ପ୍ରସ୍ତାବ ଦାବି କରି ଆସୁଛନ୍ତି ଭେଜାଙ୍ଗିୱାଡ଼ା ଗ୍ରାମବାସୀ ଏବଂ ୱାର୍ଡ ସଭ୍ୟମାନେ। ତେବେ ଲିଖିତ ଆକାରରେ କାଳିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ସତ୍ତ୍ୱେ ଗ୍ରାମବାସୀ ଏବଂ ୱାର୍ଡ ମେମ୍ବର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି।
ହେଇଛି ଅଭିଯୋଗ କୁହ।
ମୁଁ ବେଜେୱାଡ଼ାର ବାସିନ୍ଦା। ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି, ବେଜେୱାଡ଼ା ପଞ୍ଚାୟତ ବେଜେୱାଡ଼ାରେ ରହୁ ଆଉ ବାହାରେ କୁଆଡ଼େ ନ ଯାଉ। କାରଣ ହେଉଛି ଆମେ ବି ଜାଣିନୁ, ବହୁତ ଲୋକ ଆସୁଛନ୍ତି ଏଠିକି। ବେଜେୱାଡ଼ା, ବେହେରାଗୁଡ଼ା, କେନ୍ଦୁଗୁଡ଼ା, ପର୍ଲୁଗୁଡ଼ା, ରାମଗୁଡ଼ା, ତାପରେ ଆସିକିରି ପର୍ଲୁଗୁଡ଼ା, ତାପରେ ବଦଲିଗୁଡ଼ା, କୁରକୁଣ୍ଡି, ଆର୍ନାମାଲା, ବହୁତ ଗ୍ରାମ ବାସିନ୍ଦା ସବୁ ଆସିଛନ୍ତି ଏଠିକି। କାହିଁକି ନା ଆମେ ବି ଜାଣିନୁ ପଞ୍ଚାୟତ ଗୋଟେ ନିର୍ମିତ ହେବ ବୋଲିକିରି, ଆମେ ବି ଏବେ ଯାକ ଜାଣିନୁ। କଥା ହେଉଛି କ'ଣ ନା ତ ସୁବ୍ରତ ଭଣ୍ଡାରୀ ସେ ଜଣେ କ'ଣ ଭିତରେ ଭିତରେ କ'ଣ ଚାଲୁ କରୁଛି, ଆମେ ବି ଜାଣିନୁ। ସେ ଲୋକଟା ପଞ୍ଚାୟତଟା ନେଇକିରି ବେଜୱାଡ଼ାରୁ 1 କିଲୋମିଟର ସେପଟକୁ କରିବା ପାଇଁ ସେ ନିର୍ମିତ କରିଛି।
ତେବେ ଯେପର୍ଯ୍ୟନ୍ତ ସରପଞ୍ଚ ଯମୁନା ମାଳିଙ୍କୁ ବହିଷ୍କାର ନ କରାଯିବ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସେହି ପୁରୁଣା ଜାଗାରେ ପୁନଃ ନିର୍ମାଣ କାର୍ଯ୍ୟ ନ ହେବ, ସେ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏନେଇ ସରପଞ୍ଚଙ୍କ ପ୍ରତିନିଧି ଯୋଗାଯୋଗ କରିବାରୁ ତାଙ୍କର ମୋବାଇଲ କେତେଦିନ ହେଲା ସୁଇଚ୍ ଅଫ୍ କରି କୁଆଡ଼େ ଚାଲିଯାଇଥିବାର ଜଣାପଡ଼ିଛି। ତେବେ ସେହି ବଡ଼ ଖବର, ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ ଭେଜାଙ୍ଗିବୁଡ଼ା ପଞ୍ଚାୟତର କାର୍ଯ୍ୟାଳୟରେ ପଡ଼ିଲା ତାଲା। ନୂତନ ପଞ୍ଚାୟତ ନିର୍ମାଣକୁ ବିରୋଧ କରି ପ୍ରାୟ 14 ଖଣ୍ଡ ଗ୍ରାମରୁ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରମାନେ ଆସି ତାଲା ପକାଇଛନ୍ତି। ତେବେ ଯାହା ସୂଚନା ମିଳିଛି ଯେ ସରପଞ୍ଚ ଯମୁନା ମାଳିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗତ 2 ମାସ ତଳେ ଅନାସ୍ଥା ପ୍ରସ୍ତାବ ଦାବି କରି ଆସୁଛନ୍ତି ଭେଜାଙ୍ଗିୱାଡ଼ା ଗ୍ରାମବାସୀ ଏବଂ ୱାର୍ଡ ସଭ୍ୟମାନେ।
10 ନମ୍ବର ୱାର୍ଡ଼, ମୁଇଁ ବେଜମୁଡ଼ାର ୱାର୍ଡ଼ ମେମ୍ବର। ସମସ୍ୟାରେ ବୋଲେ ଆମର ପଞ୍ଚାୟତ ତଳ ସାହିରେ ନେବାକୁ ହେଉଛି। ଆମର କିଏ ନାହିଁ କି ଆହୁରି ମାସେଟି ହେଲାଣି, ମିଟିଂ ଫିଟିଂ କିଛି ନାହିଁ। ଏ ସରପଞ୍ଚ ଆହୁରି କିଏ ଆମର କେଉଁଠି ଥିଲା, ସେଠି ଆଗ ଆମର ପଞ୍ଚାୟତ କରିଥାଉ।
ଲିଖିତ ଆକାରରେ କାଳିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ସତ୍ତ୍ୱେ ଗ୍ରାମବାସୀ ଏବଂ ୱାର୍ଡ ମେମ୍ବର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ତେବେ ଯେପର୍ଯ୍ୟନ୍ତ ସରପଞ୍ଚ ଯମୁନା ମାଳିଙ୍କୁ ବହିଷ୍କାର ନ କରାଯିବ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସେହି ପୁରୁଣା ଜାଗାରେ ପୁନଃ ନିର୍ମାଣ କାର୍ଯ୍ୟ ନ ହେବ, ସେ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋ ନାଁ ରଘୁନାଥ ଗୌଡ଼, ଗାଁ ପର୍ଲୁଗୁଡ଼ା, ପଞ୍ଚାୟତ ବେଜାଙ୍ଗିବାଡ଼ା। ଆମ ଯେଉଁ ବେଜାଙ୍ଗିବାଡ଼ା ପଞ୍ଚାୟତ ପାଇଁ ଆମର ବେଶୀ ଦାବି କରାହେଉଛି ଆଜି। ସେଇଟା ପାଇଁ ଆଜି ଚାଉଳ ଦିଆହେଉଥିଲା। ସମସ୍ତେ ଆମର ପଞ୍ଚାୟତ ଗ୍ରାମବାସୀ ସବୁ ମିଶିକିନା ଯେଉଁ ପଞ୍ଚାୟତକୁ ଆମେ ତାଲା ମାରି ଦେଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଯେଉଁ ଆମ ପଞ୍ଚାୟତ ଯେଉଁ ଜାଗାରେ ଅଛି, ସେ ଜାଗାରେ ନ ହେବା ପର୍ଯ୍ୟନ୍ତ ଆମେ ସେ ତାଲା ଖୋଲିବୁନି।
ଏନେଇ ସରପଞ୍ଚଙ୍କ ପ୍ରତିନିଧି ଯୋଗାଯୋଗ କରିବାରୁ ତାଙ୍କର ମୋବାଇଲ କେତେଦିନ ହେଲା ସୁଇଚ୍ ଅଫ୍ କରି କୁଆଡ଼େ ଚାଲିଯାଇଥିବାର ଜଣାପଡ଼ିଛି। କାଳିମେଳାରୁ ସତ୍ୟନାରାୟଣ ପ୍ରଧାନ, ଫୋକସ୍ ପ୍ଲସ୍।